ତ ପିଲାମାନେ, ଆମର +2 ଆଡ଼ମିସନ୍ର ଫେଜ୍ 3 ପାଇଁ କିଛି ନୂଆ ନିୟମ ରହିଛି। ସେ ନିୟମ ଗୁଡ଼ାକୁ ବର୍ତ୍ତମାନ ଆମେ ଦେଖିବା। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଓକେ, ତାହେଲେ ଯିବା ଏବେ ଦେଖିବା ଆମର କ'ଣ ଆସିଛି ନୂଆ ନିୟମ। ତାହେଲେ ମୋଟ ଉପରେ ଯଦି ଆମେ ଦେଖିବା, ଆମର +2 ଆଡମିଶନ ଫେଜ୍ 3 ପାଇଁ ଦୁଇ ପ୍ରକାରର ପିଲା ଅପେକ୍ଷା କରିକି ରହିଛନ୍ତି ଆପ୍ଲାଇ କରିବା ପାଇଁ। ଓକେ, ତ କ'ଣ କହିଲି, କେତେ ପ୍ରକାର କହିଲି? ଦୁଇ ପ୍ରକାରର ପିଲା ଅଛନ୍ତି ଯେଉଁମାନେ କି ଅପେକ୍ଷା କରିଛନ୍ତି ଆମର ଫେଜ୍ 3ରେ ଆପ୍ଲାଇ କରିବେ ବୋଲି। ତ ସେ ଦୁଇ ପ୍ରକାର ପିଲା ଭିତରୁ ପ୍ରଥମ ପ୍ରକାର ପିଲା ହେଉଛନ୍ତି କିଏ ନା, ଯେଉଁମାନେ କି ଗୋଟେ ଗୋଟେ କଲେଜରେ ଆଡ଼ମିସନ୍ କରିକିରି ଅଛନ୍ତି, ଏବେ ଆଉ ଥରେ ସେମାନେ ଚାହୁଁଛନ୍ତି ଯେ ଆମେ ଫେଜ୍ 3ରେ ମଧ୍ୟ ଆପ୍ଲାଇ କରିବୁ ବୋଲିକି। ତ ଏମାନେ ତ ଗୋଟେ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି, କିନ୍ତୁ କାହିଁକି ଏମାନେ ଚାହୁଁଛନ୍ତି ପୁଣି ଆମେ ଫେଜ୍ 3ରେ ଆପ୍ଲାଏ କରିବୁ ବୋଲି? କାହିଁକି ନା ହୁଏତ ଏ ପିଲାମାନଙ୍କୁ ତାଙ୍କର କଲେଜଟା ପସନ୍ଦ ନଥିବ, ତେଣୁ ସେମାନେ ଚାହୁଁଛନ୍ତି ଆମେ ଫେଜ୍ 3ରେ ଆପ୍ଲାଏ କରିକି ଆଉ ଗୋଟେ କଲେଜ ନେବୁ ବୋଲି। ଏଇଟା ହେଇଥାଇପାରେ କାରଣ। ନହେଲେ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ଷ୍ଟ୍ରିମ୍କୁ ଚେଞ୍ଜ କରିଦେବା ପାଇଁ ଚାହୁଁଛନ୍ତି। ଯେଉଁ ଷ୍ଟ୍ରିମ୍ରେ ନେଇଛନ୍ତି ଆଡ଼ମିସନ୍, ସେଇ ଷ୍ଟ୍ରିମ୍ରେ ନ ପଢ଼ିକି ଆଉ ଗୋଟେ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି। ତେଣୁ ସେମାନେ ଏବେ ଭାବୁଛନ୍ତି ଆମେ ଫେଜ୍ 3ରେ ଆପ୍ଲାଏ କରିକି ଆମ ଷ୍ଟ୍ରିମ୍କୁ ଚେଞ୍ଜ କରିବୁ। ଆଉ କିଛି ପିଲା ଅଛନ୍ତି ଆମର, ସେମାନେ ଚାହୁଁଛନ୍ତି ଆମର ସବଜେକ୍ଟକୁ ଚେଞ୍ଜ କରିବୁ ଆମେ ବୋଲି। ଓକେ, ତ ମୋଟ ଉପରେ ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ ହେଉ କିମ୍ବା ସବଜେକ୍ଟ ଚେଞ୍ଜ ହେଉ, ନହେଲେ ଆପଣଙ୍କର କଲେଜ ଚେଞ୍ଜ ହେଉ, ଏ ତିନି ପ୍ରକାରର ଚେଞ୍ଜ କରିବା ପାଇଁ ଏ ପିଲାମାନେ ଆଡ଼ମିସନ୍ କରିଛନ୍ତି, କରିକି ଅପେକ୍ଷା କରିଛନ୍ତି ଫେଜ୍ 3ରେ ଆମେ ଆପ୍ଲାଏ କରିବୁ ବୋଲି। ତାପରେ ଆମର ଦ୍ୱିତୀୟ ପ୍ରକାର ପିଲା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଆଦୌ କୌଣସି ମଧ୍ୟ କଲେଜରେ ଆଡ଼ମିସନ୍ କରିନାହାନ୍ତି। ତ ଏ ପିଲା ବି ଜଗିଛନ୍ତି ଆମେ ଏବେ ଫେଜ୍ 3ରେ ଆପ୍ଲାଏ କରିବୁ, ଗୋଟେ କଲେଜ ପାଇବୁ ବୋଲି। ଓକେ, ତ ମୋଟ ଉପରେ ଯେଉଁ ଦୁଇ ପ୍ରକାର ପିଲା କଥା ଆମେ ଦେଖିଲେ, ଏମାନଙ୍କ ପାଇଁ ଅଛି ଅଲଗା ନିୟମ, ଏମାନଙ୍କ ପାଇଁ ମଧ୍ୟ ଅଛି ଅଲଗା ନିୟମ। ଏ ଦୁଇ ପ୍ରକାର ଯାକ ପିଲା ପାଇଁ ସମାନ ନିୟମ ନାହିଁ, ୟାଙ୍କ ପାଇଁ ଅଛି ଅଲଗା, ୟାଙ୍କ ପାଇଁ ଅଛି ଅଲଗା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିଦେବି କାହା ପାଇଁ କ'ଣ ନିୟମ ଅଛି। ତ ପ୍ରଥମେ ଆମେ ଦେଖିବା ଆମର ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି ଗୋଟେ ଗୋଟେ କଲେଜରେ, ତାଙ୍କ ପାଇଁ କ'ଣ ନିୟମ ଅଛି। ତ ଏମାନଙ୍କ ପାଇଁ ଯଦି ନିୟମ ବୋଲିକି ଦେଖିବା, ଯେଉଁମାନେ କି ଆଡ଼ମିସନ୍ କରିଛନ୍ତି ଏମାନଙ୍କ ପାଇଁ ନିୟମ ହେଉଛି ଯେ ଏବେ ଫେଜ୍ 3ରେ ଏମାନଙ୍କୁ ଆଉ ଆଡ଼ମିସନ୍ କରିବାକୁ ଦିଆଯିବନି। ଏଇଟା ହେଉଛି ଏମାନଙ୍କ ପାଇଁ ନିୟମ। କିନ୍ତୁ ମନେ ରଖନ୍ତୁ, ଏଇଠି ଅଟକି ଯାଆନ୍ତୁନି, ଆପଣ ବି ଆଡ଼ମିସନ୍ କରିପାରିବେ, ସରି ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ଏଇଠି ଦେଖନ୍ତୁ, ଆସିଲା ଆପଣଙ୍କ ପାଇଁ ନିୟମ। ସେ ନିୟମଟା ହେଉଛି ଆମର ଯେଉଁ ପିଲାମାନେ ଷ୍ଟୁଡେଣ୍ଟସ୍ ହୁ have already, ନାଲି କରୁଛି ଧଳାରେ ଆଉ ଦେଖାଯାଉନି, ଏଠି ଆସିଲା student who have already taken their transfer certificate or TC on or before 17th October 2025 are eligible to participate in phase 3 e-admission process. ତା ମାନେ ଯେଉଁ ପିଲାମାନେ ଆମର ଆଗରୁ ଯେକୌଣସି କଲେଜରେ ଆଡ଼ମିସନ୍ କରିକି ଅଛନ୍ତି, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଏକରେ କଲେଜ ଚେଞ୍ଜ କରିବାକୁ ଚାହୁଁଥିବେ, ନହେଲେ ସେମାନଙ୍କର ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଥିବେ, ନହେଲେ ସେମାନଙ୍କର ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ସେ ପିଲାମାନେ ବର୍ତ୍ତମାନ କ'ଣ କରିବେ ନା, ଯଦି ସେମାନେ ତାଙ୍କ ପାଇଁ ତ ଆଉ ଫେଜ୍ 3ରେ ଆପ୍ଲାଏ କରିବା ପାଇଁ ସୁବିଧା ନାହିଁ, କିନ୍ତୁ ଯଦି କୌଣସି ପିଲା 17 ଅକ୍ଟୋବର 2025 ପୂର୍ବରୁ, ବିଫୋର୍ ମାନେ ପୂର୍ବରୁ ତାର ଟିସିଟାକୁ ସେ ପଢ଼ୁଥିବା କଲେଜରୁ ଉଠେଇ ଦେଲା, ତାହେଲେ ସେ ବର୍ତ୍ତମାନ ଫେଜ୍ 3ରେ ଆପ୍ଲାଏ କରିପାରିବ। ଏଇଭଳିଆ ନିୟମ ରହିଛି। ଓକେ, କିନ୍ତୁ ଏ ନିୟମ ଅନୁସାରେ ଏଇଭଳିଆ ନିୟମ ଅଛି ବୋଲିକି ଆପଣ ଫଟକିନା ଯାଇକି ଏ ଟିସିଟାକୁ ଉଠେଇ ଦିଅନ୍ତୁ, ଏଇଟା ମୁଁ କେବେ ହେଲେ ଆପଣଙ୍କୁ କହିବିନି। କାହିଁକି କହିବିନି? କାହିଁକି ନା ବର୍ତ୍ତମାନ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ହେଇକି ଅଛନ୍ତି ସେଇ କଲେଜରୁ ଟିସିଟାକୁ ତ ସହଜରେ ଆପଣ ଉଠେଇଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଆଉ ଗୋଟେ ଭଲ କଲେଜ ପାଇବେ କି? ଏ ଗ୍ୟାରେଣ୍ଟି ଅଛି କି ଆପଣଙ୍କ ପାଖରେ? ଯଦି ଏ ଗ୍ୟାରେଣ୍ଟି ଅଛି ତାହେଲେ ହିଁ ଆପଣ କ'ଣ କରନ୍ତୁ ନା ଟିସିକୁ ଉଠାନ୍ତୁ, ନହେଲେ ଆଦୌ ଟିସି ଉଠାନ୍ତୁନି। ଯେଉଁ ନୂଆ କଲେଜରେ ଆପଣ ଆପ୍ଲାଏ କରିବେ ବୋଲି ଭାବୁଛନ୍ତି ସେଇ କଲେଜର ପ୍ରିନ୍ସିପାଲଙ୍କ ସହିତ ଆପଣ କଥା ହୁଅନ୍ତୁ ଯେ ମୁଁ ସେ ପୂର୍ବ କଲେଜରୁ ଟିସି ଉଠେଇକି ଆଣୁଛି, ଆପଣଙ୍କ କଲେଜରେ ମୋତେ ଗୋଟେ ସିଟ୍ ମିଳିପାରିବ କି ବୋଲିକି ଆପଣ କଥା ହୁଅନ୍ତୁ। ସେ କଲେଜର କଟ୍ ଅଫ୍ ମାର୍କ କେତେ ଯାଇଛି ଦେଖନ୍ତୁ। ଖାଲି ଆପଣ ଚାହିଁଲେ ତ ମିଳିଯିବନି କେଉଁଠି। ସେ କଲେଜର କଟ୍ ଅଫ୍ ମାର୍କ ଯଦି ଆପଣ ପାଖ ଥିବ କି ଆପଣଙ୍କର ସମାନ ହେଉଥିବ ତାହେଲେ ହିଁ ଆପଣଙ୍କୁ ମିଳିବ, ନହେଲେ ମିଳିବନି। ତେଣୁ ମୁଁ ପୁଣି ଥରେ କହିବି ଆମର ଏଇ ପିଲାଙ୍କ ପାଇଁ, କାହିଁକି ନା ଏମାନେ ହେଉଛନ୍ତି ଆମର ବହୁତ ଇମ୍ପୋର୍ଟାଣ୍ଟ ପିଲା। ତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଏଥିପାଇଁ ଯେ ଏମାନେ ଆଡ଼ମିସନ୍ କରିସାରିଛନ୍ତି, ଆଉ ଏବେ ଯଦି ଟିସିଟାକୁ ଉଠେଇ ଦେଉଛନ୍ତି, ଟିସି ତ ଆରାମରେ ଉଠିଯିବ। ଆପଣ ଟିସି ମାଗିଲା ମାନେ ସେମାନେ ଆପଣଙ୍କୁ ଦେଇଦେବେ, କିନ୍ତୁ ଦେଇ ସାରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ କଲେଜରେ ସିଟ୍ ମିଳିଯିବ ବୋଲିକି ଆପଣ 100% ଗ୍ୟାରେଣ୍ଟି ଦେଇପାରିବେ କି? ତେଣୁ ମୁଁ ଆପଣଙ୍କୁ କହିବି, ଟିସି ଉଠେଇବା ପୂର୍ବରୁ ଟିକେ ଭାବିଚିନ୍ତିକି ଉଠେଇବେ, ନହେଲେ ତ ଯେଉଁ କଲେଜରେ ପଢ଼ୁଛନ୍ତି ସେଇ କଲେଜରେ ପଢ଼ିବେ। ବାକି ରହିଲା ଯେଉଁମାନେ ସବଜେକ୍ଟ ଚେଞ୍ଜ, ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଗକୁ ସବୁ ଆଡ଼ମିସନ୍ ସରିଲା ପରେ ଆଉ ଗୋଟେ ନୋଟିସ୍ ଆମର ସେଇଟା କଲେଜରେ ହିଁ ବାହାରିବ, କଲେଜରେ ବାହାରିବ। ମୁଁ ସେ ବେଳକୁ ଆପଣଙ୍କୁ ଜଣେଇଦେବି, ଫୋନ୍ ସରି ଭିଡ଼ିଓ ଦେଇକି ଜଣେଇଦେବି, ଆପଣ ସେତେବେଳେ ଆପ୍ଲାଏ କରିପାରିବେ। ନହେଲେ ତ ଯେଉଁ ଷ୍ଟ୍ରିମ୍ ଯେଉଁ ସବଜେକ୍ଟ ପାଇଛନ୍ତି ସେ ସବଜେକ୍ଟରେ ସେ ଷ୍ଟ୍ରିମ୍ରେ ଆପଣ ପଢ଼ିବେ। ଓକେ, ହେଇଗଲା। ନେକ୍ସଟ ଆମର ଆସିଲେ ଦ୍ୱିତୀୟ ପ୍ରକାର ପିଲା, ଯେଉଁମାନେ କି ଏଯାଏଁ ଆଡ଼ମିସନ୍ କରିନାହାନ୍ତି। ତ ଏମାନେ କାହିଁକି ଆଡ଼ମିସନ୍ କରିନାହାନ୍ତି? କାହିଁକି କରିନାହାନ୍ତି କହିଲେ ତାର କାରଣଟା ହେଉଛି କ'ଣ ନା ଏମାନେ ଆଦୌ ଆପ୍ଲାଏ କରିନଥିବେ। ଆଗରୁ ଆମର ଫେଜ୍ 1 2ରେ ଆପ୍ଲାଏ ଯେଉଁ ପିଲାମାନେ କରିନଥିଲେ ସେମାନେ ଆଡ଼ମିସନ୍ କେମିତି କରିବେ? ବାକି ରହିଲା ଯଦି ଆପ୍ଲାଏ କରିଥିଲେ ତାହେଲେ ହୁଏତ ସେମାନେ ସିଟ୍ ପାଇନଥିବେ। ତେଣୁ ଯେହେତୁ ସିଟ୍ ପାଇନାହାନ୍ତି ତେଣୁ ଆଡ଼ମିସନ୍ ସେମାନେ କରିନାହାନ୍ତି। ତାପରେ ଆଉ କିଛି ପିଲା ଆମର ଅଛନ୍ତି ଯେଉଁମାନେ କି ସିଟ୍ ପାଇଥିବେ କିନ୍ତୁ ଆଡ଼ମିସନ୍ କରିନଥିବେ, ତେଣୁ ସେମାନେ ମଧ୍ୟ ଆମର ଏଯାଏଁ ଆଡ଼ମିସନ୍ କରିନାହାନ୍ତି। ତ ଏଇ ଯେଉଁ ତିନି ପ୍ରକାର ପିଲା ଆମର ଏଇଠି ଦେଖାଯାଉଛନ୍ତି, ଏ ତିନି ପ୍ରକାର ପିଲାଙ୍କ ପାଇଁ ବର୍ତ୍ତମାନ ଫେଜ୍ 3ର ରାସ୍ତା ପୁରା ଖୋଲା ଅଛି। କାହିଁକି ନା ଏମାନେ ଏଯାଏଁ କୌଣସି ଜାଗାରେ ସିଟ୍ରେ ପାଇନାହାନ୍ତି। ତ ଯେହେତୁ ସିଟ୍ ପାଇନାହାନ୍ତି, ଏମାନେ ତ ପୁଣି ପାଠ ପଢ଼ିବେ ନା, ସେଥିପାଇଁ ଏମାନଙ୍କ ପାଇଁ ହିଁ ଫେଜ୍ 3 ରଖାଯାଇଛି। ବାକି ଯେଉଁମାନେ ଆଡ଼ମିସନ୍ ଆଗରୁ କରିଯାଇଛନ୍ତି, ଏଇ ଆଡ଼ମିସନ୍ କରିଥିବା ପିଲାଙ୍କ ପାଇଁ ଫେଜ୍ 3 ଆଉ ରଖାହେଇନି। ତେବେ ଏମାନଙ୍କ ଭିତରୁ କିଏ ଯଦି ଚାହିଁବେ ଆମେ ଫେଜ୍ 3ରେ ଆପ୍ଲାଏ କରିବୁ, ସେମାନେ ତାଙ୍କର ଟିସିଟାକୁ ଉଠାଇବାକୁ ପଡ଼ିବ। ତେବେ ଟିସି ଉଠାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁ ନୂଆ କଲେଜକୁ ଆପଣ ଯିବା ପାଇଁ ଚାହୁଁଛନ୍ତି ସେ କଲେଜର ପ୍ରିନ୍ସିପାଲଙ୍କ ସହିତ ଟିକେ କଥା ହେବେ, କେତେ ସିଟ୍ ଅଛି, ଆପଣ ସେଇ କଲେଜରୁ ଆସିଲେ ଆପଣଙ୍କୁ ସିଟ୍ ମିଳିବ କି, ସବୁକିଛି କଥା ହେଇସାରିଲା ପରେ ଟିସି ଉଠାନ୍ତୁ, ନହେଲେ ଆପଣ ହଇରାଣ ହେଇଯିବେ। ଟିସିଟା ତ ଉଠିଯିବ, ପରବର୍ତ୍ତୀ ସମୟରେ ଆପଣ ଗୋଟେ କଲେଜରେ ସିଟ୍ ପାଇବେନି। କାହିଁକି ନା ଯେକୌଣସି ସମୟରେ ମଧ୍ୟ ଆପଣ ଗୋଟେ କଲେଜରେ ସିଟ୍ ପାଇବାକୁ ହେଲେ ଆପଣଙ୍କୁ କଟ୍ ଅଫ୍ ମାର୍କ ସହିତ ମ୍ୟାଚ୍ କରିବାକୁ ପଡ଼ିବ। ଯେଉଁ କଲେଜକୁ ଯିବେ ସେଇ କଲେଜରେ ପଢ଼ିବା ପାଇଁ ଆପଣଙ୍କର ଯୋଗ୍ୟତା ଥିଲେ ହିଁ ଆପଣଙ୍କୁ ଦିଆହେବ, ନହେଲେ ଦିଆହେବନି। ଓକେ, ତେଣୁ ଆମର ଏଇ ପିଲାମାନେ ବର୍ତ୍ତମାନ ଆରାମରେ ସମସ୍ତେ ଆପ୍ଲାଏ କରିପାରିବେ। ଫେଜ୍ 3ରେ ଯେଉଁଠି ସିଟ୍ ଖାଲି ଅଛି ଏମାନେ ସେଇଠି ଆପ୍ଲାଏ କରିକି ସିଟ୍ ନିହାତି ଭାବରେ ପାଇଯିବେ। ବାକି ରହିଗଲା ଏମାନଙ୍କ ପାଇଁ ମଧ୍ୟ କହିବି ଟିକେ ଦେଖି ଚାହିଁକି ଆପ୍ଲାଏ କରିବେ, କାହିଁକିନା ଯେହେତୁ ସବୁ କଲେଜରେ ସିଟ୍ ପ୍ରାୟ ଫିଲ୍ଅପ୍ ହେଇଯାଇଥିବ ଭଲ ଭଲ କଲେଜରେ, ଆଉ ଗାଁ ଭିତର କଲେଜ ଗୁଡ଼ାକରେ ହିଁ ସିଟ୍ ଫାଙ୍କା ଥିବ। ତେଣୁ ଆପଣଙ୍କର ନିଜର ମାର୍କ କେତେ ଅଛି ଠିକ୍ ସେତିକି ମାର୍କରେ କେଉଁ କଲେଜରେ କଟ୍ ଅଫ୍ ଯାଇଛି ତାକୁ ଦେଖିକି ଆପଣ ସିଲେକ୍ସନ୍ କରିବେ। ଯେତିକି ଆପଣଙ୍କର ମାର୍କ ଥିବ ସେତିକି ମାର୍କ ଯେଉଁ କଲେଜରେ ଯାଇଛି ସେଇ କଲେଜଟାକୁ ଆପଣ 3 ନମ୍ବରରେ ରଖିବେ। ତାପରେ ଆପଣଙ୍କର ମାର୍କଠୁ ଆଉ ଟିକେ ଅଧିକ ମାର୍କ ବାଲା କଲେଜ 2ଟା ଉପରେ ରଖିଦେବେ। ତାପରେ ଆପଣଙ୍କ ମାର୍କଠୁ ଆଉ ଟିକେ କମ୍ ମାର୍କ ଥିବା ବାଲା କଲେଜ 2ଟା ତଳେ ରଖିଦେବେ। ଏଇଭଳିଆ କରିଦେଲେ ନିହାତି ଭାବରେ ଏମାନେ ସବୁ ସିଟ୍ ଏବେ ପାଇଯିବେ। ଓକେ, ଏତିକି ହେଲା। ସିଟ୍ ପାଇସାରିଲା ପରେ ଆପଣଙ୍କର ଏଠି ଆସିଯିବ ମେରିଟ୍ ଲିଷ୍ଟ ବାହାରିବ। ଏଠି ଆପଣଙ୍କର ଆଉ 2-3 ଥର ବାହାରିବନି, ଗୋଟେ ଥରରେ ହିଁ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେ ମେରିଟ୍ ଲିଷ୍ଟ ସହିତ ଏକା ସାଙ୍ଗରେ ଆଉ ଗୋଟେ ୱେଟିଂ ଲିଷ୍ଟରେ ମଧ୍ୟ ବାହାରିବ। ଓକେ, ଗୋଟେ ଥରେ ଆମର 22 ଅକ୍ଟୋବର 22ରେ ବାହାରିବ ମେରିଟ୍ ଲିଷ୍ଟ ଫେଜ୍ 3ର। ଗୋଟେ ଥରରେ ଏକା ସାଙ୍ଗରେ କାମ ତୁଟିବ, ଆଉ ସେକେଣ୍ଡ ସ୍ପଟ୍ ଏସବୁ ଏଥିରେ ଆଉ ବାହାରିବନି। ଓକେ, ତେଣୁ ଫେଜ୍ 3ର ମେରିଟ୍ ଲିଷ୍ଟଟା ଆପଣଙ୍କର ଅକ୍ଟୋବର 22ର ଦିନ 2:30ରେ ଆସିବ। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ ତା ସାଙ୍ଗରେ ଆଉ ଗୋଟେ ୱେଟିଂ ଲିଷ୍ଟଟେ ମଧ୍ୟ ଆସିଥିବ, ଆଉ ସେ ୱେଟିଂ ଲିଷ୍ଟଟା 10 ଗୁଣା ହେଇକି ଆସିଥିବ। 10 ଗୁଣା ମାନେ ଯଦି ଗୋଟେ କଲେଜରେ 2ଟା ସିଟ୍ ଖାଲି ଅଛି ତାହେଲେ 2 ଜଣ ପିଲାମାନଙ୍କୁ ମେରିଟ୍ ଲିଷ୍ଟରେ 2ଟା ପିଲାର ହିଁ ନାଁ ବାହାରିଥିବ। ଏ ଯେଉଁ ମେରିଟ୍ ଲିଷ୍ଟ ବାହାରିବ ଏଥିରେ ଯେହେତୁ ତାଙ୍କର 2ଟା ସିଟ୍ ଖାଲି ଅଛି 2ଟା ପିଲାଙ୍କର ହିଁ ନାଁ ବାହାରିଥିବ। କିନ୍ତୁ ଏ ଯେଉଁ ୱେଟିଂ ଲିଷ୍ଟଟା ବାହାରିବ ଏ ୱେଟିଂ ଲିଷ୍ଟରେ 2ଟା ପିଲା ପାଇଁ ବୋଲିକି 10 ଗୁଣା, 10 ଗୁଣା ମାନେ 2ରେ 10 ଗୁଣିଲେ କେତେ ହେଲା ନା 2 10 20, 20ଟା ପିଲାଙ୍କର ନାଁ ବାହାରିଥିବ ୱେଟିଂ ଲିଷ୍ଟରେ। ଓକେ, ତ ଏଇଠି ଆପଣମାନେ ପଚାରିବେ 2ଟା ତ ସିଟ୍ ଅଛି, 2ଟା ସିଟ୍ ପାଇଁ କ'ଣ ପାଇଁ 20 ପିଲାଙ୍କର ନାଁ ବାହାରିବ? କାହିଁକି ନା ପିଲାମାନେ ତ ଆପ୍ଲାଏ କରିଦିଅନ୍ତି କିନ୍ତୁ ସିଟ୍ ପାଇଲା ପରେ ବି ଯାଆନ୍ତିନି। ଆଉ କିଛି ପିଲା ରହିଥିବେ ଯେଉଁମାନଙ୍କୁ ନିହାତି ଗୋଟେ ସିଟ୍ ଦରକାର ଥିବ।
ସେଇଥିପାଇଁ ଏଇଭଳିଆ ଯେହେତୁ ପିଲା ଆପ୍ଲାଏ କରିକି ଯାଉନାହାନ୍ତି, କିନ୍ତୁ ଆଉ କିଛି ପିଲା ଅଛନ୍ତି, ତାଙ୍କୁ ନିହାତି ଦରକାର। ଏଇ ଯେଉଁ ସମସ୍ୟାଟା ଦୂର କରିବା ପାଇଁ ଆମର 2ଟା ସିଟ୍ ଯଦି ଥିବ, ମେରିଟ୍ ଲିଷ୍ଟରେ 2 ଜଣଙ୍କର ନାଁ ବାହାରିବ, କିନ୍ତୁ ୱେଟିଂରେ 20 ଜଣଙ୍କର ପୁରା ନାଁ ବାହାରିବ। ତାପରେ 20 ଜଣ ପିଲା ଯେଉଁ ବାହାରିବ ନାଁଟା, ଏମାନଙ୍କୁ ପୁଣି ଆଉଥରେ ରେଜିଷ୍ଟ୍ରି କରିବାକୁ ପଡ଼ିବ। ଯାହାର ଯାହାର ନାଁ ବାହାରିଥିବ, ଯଦି ତାଙ୍କୁ ଭାଗ ନେବା ପାଇଁ ଇଚ୍ଛା, ତାହେଲେ ସେମାନେ ଯାଇକି କଲେଜରେ ହାତ ଲେଖା ଆପ୍ଲିକେସନ୍ ଦେଇକି ତାଙ୍କର ନାଁକୁ ରେଜିଷ୍ଟ୍ରେସନ୍ କରିବେ। ତେବେ ହାତ ଲେଖା ଆପ୍ଲିକେସନ୍ ଆପଣ କେମିତି ଦେବେ, ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି। ମୁଁ ପରବର୍ତ୍ତୀ ଭିଡ଼ିଓରେ ପଠାଇଦେବି ଆପଣ ହାତ ଲେଖା ଆପ୍ଲିକେସନ୍ କେମିତି ଲେଖିକି ଦେବେ କଲେଜରେ ଭାଗ ନେବା ପାଇଁ। ଓକେ, ତ ବହୁତ ଦିନ ତ ଅଛି ଆହୁରି ଆମ ପାଖରେ ସମୟ। ଏଇଟା ଆମର ରେଜିଷ୍ଟ୍ରେସନ୍ ୱେଟିଂ ପାଇଁ ଅଛି 29 ଅକ୍ଟୋବର। ଏ 29 ଅକ୍ଟୋବର ଭିତରେ ମୁଁ ଆପଣଙ୍କ ପାଖକୁ ହାତ ଲେଖା ଆପ୍ଲିକେସନ୍ଟା ପଠାଇଦେବି। ଓକେ, ବାକି ରହିଗଲା ମୁଁ ଯାହା ଯେମିତି କହିଲି, ଆମର ଯେଉଁମାନେ ଆଡ଼ମିସନ୍ କରିଛନ୍ତି ମୁଁ ଯେମିତି କହିଲି ସେମିତି ଆପ୍ଲାଏ କରିବେ, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ମୁଁ ଯେମିତି କହିଲି ସେମିତି ଆପ୍ଲାଏ କରିବେ। ଓକେ, ତାହେଲେ ଏତିକି ଥିଲା ଆମର ନୂଆ ନିୟମ, ଯେଉଁଟାକି ଏ ନିୟମ ଅନୁସାରେ ହିଁ ଆପଣମାନଙ୍କୁ ଫେଜ୍ 3ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ସେୟାର କରିବେ, ଆପଣଙ୍କୁ ଆଉ କ'ଣ ଭିଡ଼ିଓ ଦରକାର ମୋତେ ଲେଖିକି ପଠାଇଦେବେ, ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.